ନୂଆପଡ଼ା ଉପନିର୍ବାଚନ ଯେତିକି ପାଖଉଛି, ପ୍ରଚାର ମଧ୍ୟ ସେତିକି ଜମୁଛି। ପ୍ରଚାର ପାଇଁ ହାତରେ ଆଉ ମାତ୍ର 3 ଦିନର ସମୟ ରହିଛି। ଆଜି ମଇଦାନକୁ ଓହ୍ଲାଇବେ 2 ଜଣ ମୁଖ୍ୟମନ୍ତ୍ରୀ। ବିଜେପିର ପ୍ରଚାର ମଙ୍ଗ ଧରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ବି ନୂଆପଡ଼ାରେ ପ୍ରଚାର କରିବେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୋମନା ବ୍ଲକରେ ରୋଡ୍ ସୋ କରିବେ। ସେପଟେ ନୂଆପଡ଼ା ବ୍ଲକରେ ପ୍ରଚାର କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ନୂଆପଡ଼ା ବ୍ଲକର ଛତିଶଗଡ଼ ସୀମାନ୍ତ ଗାଁରେ ସାଧାରଣ ସଭାରେ ଯୋଗଦେଇ ବିଜେପି ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ। ସେପଟେ ଆସନ୍ତାକାଲି ଦ୍ୱିତୀୟ ଥର ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ସେ ଖରିଆର ରୋଡରୁ ନୂଆପଡ଼ା ଯାଏ ରୋଡ୍ ସୋ କରିବା ସହିତ ଏକ ସାଧାରଣ ସଭାରେ ମଧ୍ୟ ଉଦ୍ବୋଧନ ଦେବେ। ସୁଶାନ୍ତ କର ରହୁଛନ୍ତି ସହଯୋଗୀ ଆମ ସହିତ ସିଧାସଳଖ ବର୍ତ୍ତମାନ। ସୁଶାନ୍ତ, ଆଜି ହେଭିୱେଟ୍ ମାନଙ୍କୁ ଦେଖିବା ପାଇଁ ମିଳିବ ପ୍ରଚାର ମଇଦାନରେ, କ'ଣ ରହିଛି ବର୍ତ୍ତମାନ ସ୍ଥିତି ସେଠାରେ?
ମୌସୁମୀ, ଦେଖନ୍ତୁ, 358 ମତଦାନ କେନ୍ଦ୍ରରେ 14 ଜଣଙ୍କ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2,53,623 ଭୋଟର। ତେବେ ହାତରେ ଆଉ ମାତ୍ର 3 ଦିନ ବାକି ରହିଲା ପ୍ରଚାର, ଯାହା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଅନେକ ହେଭିୱେଟ୍ ନେତା, ମନ୍ତ୍ରୀ ଏବଂ ବିଧାୟକ। ନିହାତି ଭାବରେ କହିବା ଯେ ଆଜି ନୂଆପଡ଼ା ଉପନିର୍ବାଚନ ମଣ୍ଡଳୀରେ ଦୁଇଟି ହେଭିୱେଟ୍ ଯେଉଁ ମନ୍ତ୍ରୀ କହୁଛନ୍ତି ମୁଖ୍ୟମନ୍ତ୍ରୀ, ଗୋଟିଏ ଛତିଶଗଡ଼ ଏବଂ ଓଡ଼ିଶା, ଦୁଇଟି ମୁଖ୍ୟମନ୍ତ୍ରୀ ଆଜି ବିଜେପି ପାଇଁ ପ୍ରଚାର କରିବେ। ବିଜେପି ସପକ୍ଷରେ କିଭଳି ଭାବରେ ଭୋଟ ଅଧିକରୁ ଅଧିକ ଆସିବ ସେ ନେଇ ଆଜି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଗୋଟିଏ ପଟେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ୟାନବନ୍ଦରେ ଓହ୍ଲାଉଥିବା ବେଳେ ଅନ୍ୟପଟେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ବିଷ୍ଣୁଦେବ ସାଏ ନୂଆପଡ଼ା ବ୍ଲକର ପଞ୍ଚମପୁରଠାରେ ଓହ୍ଲାଇ ଲୋକଙ୍କଠାରେ ପହଞ୍ଚିବେ ଏବଂ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ନିହାତି ଭାବରେ ଯେଉଁ କୁହାଯାଉଛି ଯେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରହିଛି, ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ରୋଟି ବେଟିର ସମ୍ପର୍କ ରହୁଛି। ଯେଉଁଭଳି ଭାବରେ ଆମେ ଦେଖୁଥିଲୁ ଯେ କିଛି ଝିଅ ଛତିଶଗଡ଼କୁ ଦିଆଯାଇଛି ଏବଂ କିଛି ଝିଅ ବୋହୂ କରି ଓଡ଼ିଶା ଆଣିଛି। ନିହାତି ଭାବରେ ଦେଖନ୍ତୁ, ସମ୍ପର୍କ ଯୋଡ଼ି ହେଇଛି ଆଗରୁ, ସେଇ ସମ୍ପର୍କକୁ ଆଜି କିଭଳି ଭାବରେ ଭୋଟରେ କନଭର୍ଟ କରିହେବ, ସେଇ ଭୋଟ କିଭଳି ଭାବରେ ନିଜ ଦଳ ସପକ୍ଷରେ ଯିବ, ସେ ନେଇ ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି ଏବଂ ଯାହା ପାଇଁ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାକୁ ଆସୁଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୌସୁମୀ ଯେ ନୂଆପଡ଼ାର ଅଧିକରୁ ଅଧିକ ଲୋକ ମଧ୍ୟ ଛତିଶଗଡ଼ର ଅନେକ ସ୍ଥାନରେ କାମ କରୁଛନ୍ତି। କିଏ ଦୋକାନରେ କାମ କରୁଛି, କିଏ କମ୍ପାନୀରେ କାମ କରୁଛି, କିଏ ବ୍ୟବସାୟ କରି ସେଠି ଚଳୁଛି। ନିହାତି ଭାବରେ ସେମାନଙ୍କର ଦରଦ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କଥାକୁ ସେମାନେ ମାନିପାରନ୍ତି। ନିହାତି ଭାବରେ ସେଥିପାଇଁ ଆଜି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ବିଶାଳ ଜନସମାବେଶରେ ସିଏ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କୁ ଭୋଟ ଭିକ୍ଷା କରିବେ ଏବଂ ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ ନିହାତି ଭାବରେ। ଏବଂ ଦେଖନ୍ତୁ, ଯେହେତୁ ହାତରେ ମାତ୍ର ଆହୁରି 3 ଦିନ ମାତ୍ର ବାକି ରହିଲା, 11 ତାରିଖରେ ମତଦାନ ହେବ, କିଭଳି ଭାବରେ ନିଜ ନିଜ ସପକ୍ଷରେ ଅଧିକରୁ ଅଧିକ ଭୋଟ ଆସିବ ସେ ନେଇ ବର୍ତ୍ତମାନ ହେଭି ନେତା କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ବିଧାୟକ କୁହନ୍ତୁ, ପ୍ରଭାରୀ କୁହନ୍ତୁ ଏବଂ ମୁଖ୍ୟମନ୍ତ୍ରୀ, ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀ ଆଜି ନୂଆପଡ଼ା ଉପନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ ଏବଂ ରୋଡ଼ ସୋ କରିବେ, ବିଶାଳ ଜନସମାବେଶରେ ଉପସ୍ଥିତ ରହିବେ, ଲୋକଙ୍କ ପାଖରେ ଯିବେ, ନିଜ ନିଜର କିଭଳି ଭାବରେ ଯେଉଁ ରହିଛି ଜନହିତକର କାର୍ଯ୍ୟ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି, ଆହୁରି କ'ଣ କ'ଣ ସବୁ ବାକି ରହିଯାଇଛି, ଆଗକୁ କ'ଣ କ'ଣ ସବୁ କରିବାର ଅଛି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଏଭଳି ଅନେକ କିଛି ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ତେବେ ନିହାତି ଭାବରେ କହିବା ଯେ ଦେଖନ୍ତୁ, 24 ବର୍ଷର ସରକାର କୁହନ୍ତୁ କିମ୍ବା 16 ମାସର ସରକାରଙ୍କ କଥା କୁହନ୍ତୁ, ତେବେ ନିହାତି ଭାବରେ କ୍ୟାପ୍ଟେନ୍ ଅଛନ୍ତି, ଆମେ ସିଧାସଳଖ ଯିବା। ସାର୍, କ'ଣ କହିବେ, ଆଜି ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀ ଆସୁଛନ୍ତି?
ଦେଖନ୍ତୁ, ନୂଆପଡ଼ାବାସୀଙ୍କ ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି, ବିଜୁ ପଟ୍ଟନାୟକ ଅଛନ୍ତି। ନୂଆପଡ଼ାବାସୀ ଯାହା ପାଇଛନ୍ତି ସେଇଥିପାଇଁ ଯେଉଁ ନୂତନ ଜିଲ୍ଲା ବନିଲା, ଯେଉଁଭଳିଆ ବିକାଶ ଧାରା, ପ୍ରଗତିର ଧାରା ନୂଆପଡ଼ାରେ ପହଞ୍ଚିଲା, ସମସ୍ତେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଭଲ ପାଉଛନ୍ତି। ମା ହଉ, ଚାଷୀ ହୁଅନ୍ତୁ, ଯୁବାପିଢ଼ି ହୁଅନ୍ତୁ, ଆପଣ ଯେତେ ନୂଆପଡ଼ା ନିର୍ବାଚନର ଗ୍ରାମାଞ୍ଚଳରେ ଯିବେ, ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାଙ୍କ ସମାବେଶକୁ ଆସୁଛନ୍ତି ଆଉ ଆଶୀର୍ବାଦ କରୁଛନ୍ତି। ତ ନିଶ୍ଚିତ
ଆଜି ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ କାଲି ନବୀନ ପଟ୍ଟନାୟକ ମଧ୍ୟ ଆସିବାର ଅଛି।
ଦୁଇ ଦୁଇଟା ମୁଖ୍ୟମନ୍ତ୍ରୀ ଜାଣି ଶୁଣିକି ଆସୁଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀମାନଙ୍କର କୌଣସି ଅବଦାନ ନାହିଁ ଏ ମାଟି ପ୍ରତି, ସେମାନେ କେବେ ମାଟିର ଦରଦ ଜାଣିନାହାନ୍ତି, ଚାଷୀଙ୍କର ୟୁରିଆ ଯେତେବେଳେ ମିଳୁନି କ'ଣ କଷ୍ଟ ହୁଏ ସେ କଥା ଜାଣିନାହାନ୍ତି। ଅନୁସୂଚିତ ଜାତି ଜନଜାତିଙ୍କର ଯେତେବେଳେ ଗୋଟେ ଆବାସରେ ତାଙ୍କ ସେକେଣ୍ଡ କିସ୍ତି ମିଳୁନି ସେ ବିଷୟରେ ସେମାନେ ଅବଗତ ନାହାନ୍ତି। ଫମ୍ପା ଭାଷଣ ମାରିବା ପାଇଁ ଯଦି ଗୋଟେ ଆସିବେ ମୁଖ୍ୟମନ୍ତ୍ରୀ ତ ତାର କିଛି ମୂଲ୍ୟ ନାହିଁ।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କ'ଣ କ'ଣ ପ୍ରୋଗ୍ରାମ ଅଛି ଆପଣଙ୍କ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ପ୍ରଥମେ ରୋଡ଼ ସୋ କରିବେ ଖରିଆର ରୋଡ଼ ଏବଂ ନୂଆପଡ଼ାରେ। ତା ସହିତ ଆମେ ପରକୋଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବିରାଟ ସଭା ଯେଉଁଥିରେ 20-25 ହଜାର ଲୋକ ସାମିଲ ହେବେ ପରକୋଡ଼ ଯେଉଁ 7 ନମ୍ବର ଜୋନ୍ରେ। ମୁଁ ଭାବୁଛି ଏଇ ରୋଡ଼ ସୋ ଆଉ ଏଇ ପରକୋଡ଼ ମିଟିଂ ପରେ ଆପଣମାନେ ସମସ୍ତେ ଜାଣିବେ ଯେ କାହାର ବିଜୟ ହେବ ଆଉ ଶଙ୍ଖନାଦ ହେବ।
ବର୍ତ୍ତମାନ ଶାସକ ଦଳର ଜନହିତକର କାମ ଏବଂ ଯଦି କହିବା ଅନେକ ଲୋକଙ୍କ ପାଖରେ ପହଞ୍ଚିବ, ସୁଭଦ୍ରା କଥା କୁହନ୍ତୁ କିମ୍ବା MSP କଥା କୁହନ୍ତୁ, ପୁଣି ଥରେ 69 ଟଙ୍କା MSP ବଢ଼ିଛି, ଇଏ କିଛି ପ୍ରଭାବ ପଡ଼ିବନି?
କଥନୀ ଆଉ କର୍ଣ୍ଣିରେ ଭାରତୀୟ ଜନତା ପାର୍ଟିର ବହୁତ ଅନ୍ତର ଅଛି। ଯାହା ଯାହା ବାୟଦା କରିଥିଲେ ଗୋଟେ ବି ବାୟଦା ସେମାନେ ପୂର୍ଣ୍ଣ କରିନାହାନ୍ତି। ୟୁରିଆ ଖାଦୁ ଯେଉଁମାନେ ଚାଷୀମାନଙ୍କୁ ଦେଇପାରିଲେନି, ବ୍ଲାକ୍ ହେଲା ମାନେ ହୋର୍ଡ଼ିଂ ହେଲା, ଆଉ ଲୋକେ ଏ ବର୍ଷ ସୁପର ବମ୍ପର ଚାଷ ହେଇପାରିଥାନ୍ତା, ବହୁତ ଅଧିକ ପଇସାରେ ସେମାନେ ସାର କିଣିଲେ ଆଉ ଯେଉଁ MSP ସେମାନେ ନିର୍ଦ୍ଧାରଣ କରିଛନ୍ତି ସେଇଥିରେ ବହୁତ କିଛି ଚାଷୀ ଲାଭାନ୍ୱିତ ହେବେ ନାହିଁ ପ୍ରଥମ। ଦ୍ୱିତୀୟ, ଯେଉଁ ବୟୋଜ୍ୟେଷ୍ଠମାନଙ୍କୁ ଯେଉଁ କହିଥିଲେ 3000 ଟଙ୍କା ଦେବା, ପ୍ରତ୍ୟେକ ମାଆକୁ 1000 ଟଙ୍କା, 300 ୟୁନିଟ୍ ବିଜୁଳି ଫ୍ରି, ତା ସହିତ ଆମର BSKY କାର୍ଡ଼ରେ ଯେଉଁଭଳିଆ ତାକୁ ପରିବର୍ତ୍ତନ କରିକି ମାନେ ଲୋକେ ବିଲକୁଲ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି।
ବିଲକୁଲ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ତିନି ପ୍ରମୁଖ ରାଜନୈତିକ ଦଳ ତରଫରୁ ସୁଶାନ୍ତ ତ ଦିଆଯାଇଛି ନୂଆପଡ଼ାବାସୀଙ୍କ ପାଇଁ ଏବଂ ସମସ୍ତେ ନିଜର ସମସ୍ତ ଜୋର ସମସ୍ତ କସରତ କରୁଛନ୍ତି ବର୍ତ୍ତମାନ ମଇଦାନରେ। ଯେହେତୁ ହାତରେ ଆଉ ମାତ୍ର 3 ଦିନର ସମୟ ରହିଲା, ତେଣୁ ହେଭି ୱେଟ୍ ମାନଙ୍କୁ ବର୍ତ୍ତମାନ ଦେଖିବା ପାଇଁ ମିଳିବ ମଇଦାନରେ। ସୁଶାନ୍ତ କର ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଅଧିକ ଆଲୋଚନା କରୁଥିଲେ ଖବର ଉପରେ।